ଶ୍ରୀନୁ, ସାଙ୍ଗମାନଙ୍କୁ ଟିକେ ହାପି ଦଶହରା କହିଦିଅ। କାଶ।
ହାପି ଦଶହରା।
ଆଉ କ'ଣ କହିବି ସାଙ୍ଗମାନେ? ପଚାରିଲେ ସାଙ୍ଗମାନେ କେମିତି ଅଛ? ଦଶହରା ବୁଲୁଛ?
ଦଶହରା ବୁଲୁଛ?
ମୁଁ ଆଜି ଲେହେଙ୍ଗା ପିନ୍ଧିଛି। ଏଇଠି ଆମର ଜଳଖିଆ।
କୋଉଥିରେ କାଢିବି?
ଦଉଛି।
ଗୋଟେ କାଢିକି ରଖିଦବ।
ଏଇଥିରୁ
କାଢିଦିଅ, ସବୁଥିରୁ ଟିକେ ଟିକେ ଏଇଥିରୁ କାଢିଦିଅ।
ଏଁ? ଭୋକରେ ପେଟ ଜଳିଲାଣି? ହଉ, ଫୋନ୍ ଦେଖି, ଫୋନ୍ ନ ଦେଖିଲେ ଖାଇପାରିବନି। ଶ୍ରୀ ଏବେ ଫୋନ୍ ଦେଖିକି ଖାଇବ। କହିବ, ମୁଁ ଖାଇସାରେ କଥା ହେବି। ବାଏ କରିଦିଅ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଆଜି ପବିତ୍ର ଦଶହରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଦଶହରା ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା ଦୁର୍ଗା ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରି ଦିଅନ୍ତୁ, ଏତିକି ମା ଦୁର୍ଗାଙ୍କ ପାଖରେ ମୋର କାମନା। ତ ଏବେ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ। ତ ସକାଳୁ ବାପା ବୋଉ ଯାଇକିରି ଭୋଗ କରିକି ପଳେଇ ଆସିଥିଲା ଆଉ ଆମେ ଏବେ ଯାଉଛୁ ଟିକେ ମାଆଙ୍କୁ ଦର୍ଶନ କରିକି ଆସିବୁ। ତ ଦେଖନ୍ତୁ, ଏଇଟା ଆଜି ମୋର ଦୁର୍ଗା ପୂଜା ପାଇଁ ନୂଆ ଶାଢ଼ୀ। ତ ଏବେ ଆମେ ସମସ୍ତେ ବାହାରିଲୁ। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ଏବେ ଦୀପ ଲଗେଇ ସାରିକି ଯିବା।
ଲଗେଇ ସାର, ଲଗେଇ ସାର, ମୁଁ ଦେଖିବା। ଚିନୁ, ଦୀପ ଏଠି ନିଆ, ଏଇଟା ପଳେଇବା।
କାଖେଇ ଦେବେ। ଦେଖାଲେ ନମସ୍କାର ଠାକୁରଙ୍କୁ। ଏଟା ପାଖକୁ ଆଗକୁ ନେଇ ଯାଉନୁ। ତାଙ୍କର 10ଟା ହାତ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମେ ଖାଇବା ପାଇଁ ବସିଗଲାଣି। ତ ଅଲରେଡ଼ି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ମୋର ମନେ ନଥିଲା ମୁଁ ଭିଡ଼ିଓ କରିଥିଲି ବୋଲି। ତ ଦେଖନ୍ତୁ, ଆଜି ଆମର ହେଇଛି ଅରୁଆ ଭାତ, ଡାଲମା, ଶାଗ ଭଜା, ଓଉ ଖଟା, ମିକ୍ସଚର୍ ଆଉ ଏଠି ଗୋଟେ ଭଜା ହେଇଛି। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ଟାଇମ୍ ଆସିକି 3ଟା 15-20 ହେଇଗଲାଣି। ତ ନନା ଏବେ ଆସିଲା ଆଉ ଆମର ଏଠି ଗାଡ଼ି ଫାଡ଼ି ସବୁ ପୂଜାପୂଜି ଚାଲିଛି। ତ ପୂଜା ହେଇନଥିଲା ସକାଳେ, ଆକ୍ଚୁଆଲି ହେବା କଥା, ହେଲେ ନନା ବ୍ୟସ୍ତ ଥିଲେ, ଆସିନଥିଲେ। ତ ଏବେ ଆସିଲେ, ତ ସେଥିଲାଗି ଆମର ଏବେ ପୂଜା ଚାଲିଛି ଏଇଠି। ତ ଏମିତି।
ସୁରୁଚିରଂ କୁମ୍ଭ ପ୍ରପନ୍ନ ଜଳେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆସିକି ଆମେ ମାର୍କେଟରେ ପହଞ୍ଚିଗଲାଣୁ। ତ ଦେଖନ୍ତୁ, ଆଜି ଦଶହରା ପାଇଁ ଆମର ଏଇଠି ଦୁର୍ଗା ମନ୍ଦିର ପାଖରେ, ମାନେ ମାର୍କେଟରେ ତ ଚାଲିଛି ଡ୍ରାମା, ଆଜି ହେବ। ତ ଏଇଠି ଆରମ୍ଭ ହେଇଗଲାଣି ବୋଧେ। ତ ଆମେ ଏବେ ଆସିକି ପହଞ୍ଚିଲୁ। ତ ଆକ୍ଚୁଆଲି ଆମର ଯିବାର ପ୍ଲାନିଂ ଥିଲା କି ରାବଣ ପୋଡ଼ି ଦେଖିବାର। ତ ଆଜି ଯେହେତୁ ରାବଣ ପୋଡ଼ି ବି ହେଉଛି ସି ବିଚ୍ରେ, ତ ଆମେ ସେଠିକି ଯିବୁ। ହେଲେ ସେଠିକି ଯିବା ଟିକେ ଲେଟ୍ ଅଛି। ତ ଫାଷ୍ଟ ଟିକେ ଏଠି ଡ୍ରାମା ଦେଖିଦେଇକି ତାପରେ ଆମେ ସି ବିଚ୍ ଯିବୁ ରାବଣ ପୋଡ଼ି ଦେଖିବା ପାଇଁ। ତ ଚାଲନ୍ତୁ। ନା ନା। ଶ୍ରୀନୁ, ଭଲ ଲାଗୁଛି? ଶ୍ରୀ ରାବଣ ପୁରା ଗାମୁଛା ପିନ୍ଧିକି ରହିଛି। ତ ରାବଣ ପୋଡ଼ି ଦେଖି ସାରିବା ପରେ ଘରକୁ ଯାଇକି ଖାଇ ପିଇକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ମୁଁ ଏବେ ପଳେଇ ଆସିଲାଣି। ତ ଡ୍ରେସ୍ ଫ୍ରେସ୍ ପିନ୍ଧି ପଳେଇ ଆସିଲି। ଏବେ ଆମେ ଡ୍ରାମା ଦେଖିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଏତିକି ଥିଲା। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରି।